6000ରୁ ଅଧିକ ଭୋଟରେ ଆଗୁଆ ଅଛନ୍ତି ପ୍ରଶାନ୍ତ କିଶୋର। ତେବେ ଦ୍ୱିତୀୟରେ ବିଜେପିର ନିରଜ କୁମାର ରହିଛନ୍ତି ଆଉ ତୃତୀୟରେ ଅଛନ୍ତି ଆରଜେଡିର ରେଖା କୁମାରୀ। ତେବେ ଅଷ୍ଟମ ରାଉଣ୍ଡ ସୁଦ୍ଧା ପ୍ରଶାନ୍ତ କିଶୋରଙ୍କୁ ମିଳିଲାଣି 15,637 ଭୋଟ। ଆଉ ବିଜେପି ପ୍ରାର୍ଥୀ ନିରଜ କୁମାରଙ୍କୁ ପଛରେ ପକାଇ ଆଗରେ ରହିଛନ୍ତି ପ୍ରଶାନ୍ତ କିଶୋର। ତେବେ ବିଜେପିର ଗଡ଼ ବାଙ୍କିପୁରରେ ପ୍ରଥମ ଥର ପାଇଁ ପଛୁଆ ରହିଛି ବିଜେପି। ଆଉ ନୀତିନ ନବୀନ ରାଜ୍ୟସଭା ଯିବା ପରେ ଖାଲି ପଡ଼ିଥିଲା ଏହି ଆସନ। ପେପର ଲିକ୍ ବିବାଦ, ଛାତ୍ର ଆନ୍ଦୋଳନ ପରେ ପ୍ରଥମ ଥର ପାଇଁ ଉପନିର୍ବାଚନ ଫଳାଫଳ ଉପରେ ସାରା ଦେଶର ନଜର ରହିଛି ଏବଂ ତାରି ଭିତରେ ଅଷ୍ଟମ ରାଉଣ୍ଡ ଗଣତି ସରିଲାଣି। ଆଉ ଅଷ୍ଟମ ରାଉଣ୍ଡର ଗଣତିରେ ବର୍ତ୍ତମାନ ଏଇ ଯୋଉ ଭିଆଇପି ଆସନ ରହିଛି, ଏ ଭିଆଇପି ଆସନରେ ଜନସ୍ୱରାଜ ପାର୍ଟିର ପ୍ରତିଷ୍ଠାତା ପ୍ରଶାନ୍ତ କିଶୋର ଆଗୁଆ ଚାଲିଛନ୍ତି। ଆଉ 6000ରୁ ଅଧିକା ଭୋଟରେ ଆଗୁଆ ଅଛନ୍ତି ପ୍ରଶାନ୍ତ କିଶୋର। ଆଉ ଦ୍ୱିତୀୟରେ ଟ୍ରେଣ୍ଡ କରୁଛନ୍ତି ବିଜେପିର ପ୍ରାର୍ଥୀ ନିରଜ କୁମାର ଆଉ ତୃତୀୟରେ ରହିଛନ୍ତି ଆରଜେଡିର ରେଖା କୁମାରୀ। ତେବେ ଯଦି କହିବା ଯେ 2024 ନିର୍ବାଚନରେ 50,000ରୁ ଅଧିକ ଭୋଟରେ ବାଜିମାତ କରିଥିଲେ ନୀତିନ ନବୀନ। ପରବର୍ତ୍ତୀ ସମୟରେ ରାଜ୍ୟସଭାକୁ ଯିବା ପରେ ଉପନିର୍ବାଚନ ହେଉଛି। ଉପନିର୍ବାଚନର ଗଣତି ଆଜି ଚାଲିଛି। ଆଉ ପ୍ରଶାନ୍ତ କିଶୋର, ଯିଏକି ଜନସ୍ୱରାଜ ପାର୍ଟିର ପ୍ରତିଷ୍ଠାତା, ସିଏ ବର୍ତ୍ତମାନ ଟ୍ରେଣ୍ଡରେ ଆଗୁଆ ଅଛନ୍ତି। 8ଟି ରାଉଣ୍ଡ ଗଣତିରେ ପ୍ରଶାନ୍ତ କିଶୋର ଆଗୁଆ ଚାଲିଛନ୍ତି। ଯଦି 24 ବିହାର ନିର୍ବାଚନ କଥା କହିବା, ତେବେ ବିହାର ନିର୍ବାଚନ ବେଳକୁ ଜନସ୍ୱରାଜ ପାର୍ଟିର ପ୍ରତିଷ୍ଠାତା ଜନସ୍ୱରାଜ ପାର୍ଟିକୁ ମଧ୍ୟ ବିପୁଳ ହାର ସ୍ୱୀକାର କରିବାକୁ ପଡ଼ିଥିଲା ଏବଂ ଆସନ ସଂଖ୍ୟା ଯେତିକି ସେ ଆଶା କରି ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ, ସେଭଳି ମିଳିନଥିଲା। ପରବର୍ତ୍ତୀ ସମୟରେ ଏବେ ଉପନିର୍ବାଚନ ଚାଲିଛି। ଉପନିର୍ବାଚନରେ ସିଧାସଳଖ ନିଜେ ଫାଇଟ୍ କରୁଛନ୍ତି ପ୍ରଶାନ୍ତ କିଶୋର, ଜନସ୍ୱରାଜ ପାର୍ଟିର ପ୍ରତିଷ୍ଠାତା। ଆଉ ବର୍ତ୍ତମାନ ବିଜେପି ପ୍ରାର୍ଥୀଠୁ ଆଗରେ ଅଛନ୍ତି ପ୍ରଶାନ୍ତ କିଶୋର। ଅଷ୍ଟମ ରାଉଣ୍ଡ ସରିଲାଣି, ମୋଟ 31 ରାଉଣ୍ଡ ଭୋଟ ଗଣତି ହେବ ଏବଂ ତାରି ଭିତରୁ ଅଷ୍ଟମ ରାଉଣ୍ଡ ଗଣତିରେ ଆଗୁଆ ଚାଲିଛନ୍ତି ପ୍ରଶାନ୍ତ କିଶୋର। ସେପଟେ କିନ୍ତୁ ଆହୁରି ଭିନ୍ନ ଚିତ୍ର ବି ସାମ୍ନାକୁ ଆସୁଛି ଯେ ବିଜେପି କର୍ମୀ ଆଉ ବିଜେପି ପ୍ରାର୍ଥୀ ମଧ୍ୟ ଯିଏ ଅଛନ୍ତି ନିରଜ କୁମାର, ଯଦିଓ ଟ୍ରେଣ୍ଡରେ ପଛୁଆ ଅଛନ୍ତି, କିନ୍ତୁ ତଥାପି ବିଜେପି ମହଲରେ, ବିଜେପି କର୍ମୀଙ୍କ ମହଲରେ ମିଠା ବଣ୍ଟା ଚାଲିଛି। ଅର୍ଥାତ୍ ସେମାନେ ଫଳାଫଳକୁ ନେଇକି ବେଶ ଆଶାବାଦୀ ଅଛନ୍ତି ଏବଂ କହୁଛନ୍ତି ଯେ ଯଦିଓ ବର୍ତ୍ତମାନ ସୁଦ୍ଧା ଯୋଉ ଅଷ୍ଟମ ରାଉଣ୍ଡ ସରିଛି, ପ୍ରଶାନ୍ତ କିଶୋର ଆଗୁଆ ଅଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଟ୍ରେଣ୍ଡ ବଦଳିଯିବ ଆଉ ହୁଏତ ବିଜେପି ପ୍ରାର୍ଥୀ ଟ୍ରେଣ୍ଡରେ ଆଗକୁ ଯିବେ ଆଉ ଜିତିବେ। ଆଉ ସେଥିପାଇଁ ବିଜେପି କ୍ୟାମ୍ପରେ ମିଠା ବଣ୍ଟା ଚାଲିଛି। ତେଣୁ ବର୍ତ୍ତମାନ ଇଏ ଚିତ୍ର ସାମ୍ନାକୁ ଆସୁଛି ବିହାରରୁ। ବର୍ତ୍ତମାନ ଉପନିର୍ବାଚନ ଉପରେ ସାରା ଦେଶର ନଜର ରହିଛି, କାହିଁକି ନା ବର୍ତ୍ତମାନ କକ୍ରୋଚ ଜନତା ପାର୍ଟିର ଇଏ ଥିଲା ବିକ୍ଷୋଭ। ବିକ୍ଷୋଭ ପରେ ବର୍ତ୍ତମାନ ଯେଉଁଭଳି ଭାବରେ ବିଜେପିରୁ ଇସ୍ତଫା ଦେଇଛନ୍ତି ହେଉଛି, କ୍ଷମା କରିବେ। ତେଣୁ ତାରି ଭିତରେ ବର୍ତ୍ତମାନ ହେଉଛି ଯେତେବେଳେ ଉପନିର୍ବାଚନ ଚାଲିଛି, ଉପନିର୍ବାଚନର ଫଳାଫଳ ଉପରେ ସାରା ଦେଶର ନଜର ରହିଛି। ତ ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ। ଶ୍ରୀଯୁକ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ବର୍ତ୍ତମାନ ଯୋଉ ଦୁର୍ଗ ବାଙ୍କିପୁର, ଯାହାକି ବିଜେପିର ଦୁର୍ଗ ବୋଲି କୁହାଯାଏ, ସେଠି ବର୍ତ୍ତମାନ ଅଷ୍ଟମ ରାଉଣ୍ଡ ସୁଦ୍ଧା ଯାହା ଟ୍ରେଣ୍ଡ କହୁଛି, ପ୍ରଶାନ୍ତ କିଶୋର ଆଗୁଆ ଚାଲିଛନ୍ତି। ଏ ଟ୍ରେଣ୍ଡ ଦେଖି ଆପଣ କଣ କହିବେ?
ଦେଖନ୍ତୁ, ନିଶ୍ଚୟ ୟାକୁ କହିବାକୁ ପଡିବ ଯେ ଗୋଟେ ଚମକପ୍ରଦ ଫଳାଫଳ ଆସୁଛି। ଯଦିଓ ବର୍ତ୍ତମାନ ବି ଅନେକ ରାଉଣ୍ଡ ଆଉ ବାକି ଅଛି। ମୁଁ ଶେଷ ଥର ଯେତେବେଳେ ଦେଖିଥିଲି, 10 ରାଉଣ୍ଡ ସରିଥିଲା ଏବଂ ସେ ପାଖାପାଖି 6000 ଭୋଟରେ ଆଗୁଆ ଥିଲେ ପ୍ରଶାନ୍ତ କିଶୋର। ବର୍ତ୍ତମାନ ଆହୁରି ପ୍ରାୟ 20-21 ରାଉଣ୍ଡର ବାକି ଅଛି। ତେଣୁକରି ବର୍ତ୍ତମାନଠୁ ଫଳାଫଳ କଣ ହବ ସେ ବିଷୟରେ ନିଶ୍ଚିତ ଭାବରେ କିଛି କହିହବନି। କିନ୍ତୁ ଯୋଉ ଟ୍ରେଣ୍ଡ ମୂଳରୁ ଦେଖାଯାଉଛି, ଆରମ୍ଭରୁ ସେ ନିଜର ଲିଡ୍ ବଜାୟ ରଖିଛନ୍ତି, ସେଥିରୁ ମନେ ହଉଛି ଯେ ହୁଏତ ଶେଷରେ ପ୍ରଶାନ୍ତ କିଶୋର ହିଁ ବିଜୟୀ ସାବ୍ୟସ୍ତ ହେଇପାରନ୍ତି। ଏବଂ ଯଦି ସେୟା ହୁଏ, ଇଏ ନିଶ୍ଚିତ ଭାବରେ ଗୋଟେ ଚମକପ୍ରଦ ଖବର ବୋଲି କହିବାକୁ ପଡିବ। କାହିଁକି ନା ଯୋଉ ଆସନରୁ ବର୍ତ୍ତମାନର ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ପ୍ରତିନିଧିତ୍ୱ କରୁଥିଲେ ଏବଂ ସିଏ ଛାଡିଲା ପରେ ହିଁ ଏ ଉପନିର୍ବାଚନ ହଉଛି, ସେ ଜାଗାରେ ଯଦି ଜନସ୍ୱରାଜ ପାର୍ଟି, ଯିଏକି ଗତଥର 236 ସିଟ୍ ତାଙ୍କର ଅମାନତ ଉଡି ଯାଇଥିଲା, ସେ ଦଳର ଜଣେ ତାଙ୍କର ଯିଏ ମୁଖ୍ୟ, ସିଏ ଯଦି ସେଥିରେ ନିର୍ବାଚିତ ହୁଅନ୍ତି, ଇଏ ନିଶ୍ଚିତ ଭାବରେ ରାଜନୈତିକ ହିସାବରେ ଦୃଷ୍ଟିରୁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଫଳାଫଳ ବୋଲି ୟାକୁ ସ୍ୱୀକାର କରିବାକୁ ପଡିବ। ଯଦିଓ ବର୍ତ୍ତମାନ ସୁଦ୍ଧା ନିଶ୍ଚିତ ଭାବରେ କହିହଉନି କି ଶେଷରେ ଜିତିବେ କି ନାହିଁ, କିନ୍ତୁ ଯଦି ଜିତନ୍ତି ପ୍ରଶାନ୍ତ କିଶୋର, ନିଶ୍ଚିତ ଭାବରେ ଇଏ ଗୋଟେ ବିଜେପି ପାଇଁ ଗୋଟେ ସତର୍କ ଘଣ୍ଟି ବୋଲି କହିବାକୁ ପଡିବ ବିହାରରେ।
ଯେତେବେଳେ କହୁଛନ୍ତି ଶ୍ରୀଯୁକ୍ତ ସାହୁ ଯେ ବର୍ତ୍ତମାନର ଟ୍ରେଣ୍ଡ ଯଦିଓ ବେଶୀ କିଛି କହିହେବନି, କିନ୍ତୁ ତଥାପି ଯଦି ଏଇ ଟ୍ରେଣ୍ଡ ଆଗକୁ ରହେ ଆଉ ପ୍ରଶାନ୍ତ କିଶୋର ବିଜୟୀ ହେଉଛନ୍ତି, ତେବେ ଇଏ ଯୋଉ ବିଜୟ କଣ ପ୍ରଶାନ୍ତ କିଶୋରଙ୍କର ବ୍ୟକ୍ତିଗତ ଛବି ଆଧାରରେ ହବ ନା ଲୋକେ ବିଜେପିରୁ ମୁହଁ ଫେରାଉଛୁ ବୋଲି ମେସେଜ ଯିବ?
ମୋ ବିଚାରରେ ଏଇଟା ଦ୍ୱିତୀୟ କାରଣ ଅଧିକ ଯୁକ୍ତିଯୁକ୍ତ ମନେ ହଉଛି। ଦେଶରେ ଯୋଉ ପ୍ରକାରର ଏଇ ଜେନଜି ଆନ୍ଦୋଳନ ପରେ ସାରା ଦେଶରେ ଯୋଉମାନେ ସବୁ ମୋଦି ସରକାର ଏବଂ ବିଜେପି ସମର୍ଥକ ଥିଲେ, ସେମାନଙ୍କ ମଧ୍ୟରେ ଗୋଟେ ପୁନର୍ଚିନ୍ତନ ଆରମ୍ଭ ହେଇଛି। ଗୋଟେ କିଛି ଲୋକଙ୍କର ମୋହଭଙ୍ଗ ଘଟୁଛି ସରକାରଙ୍କ ପ୍ରତି ଏବଂ ବିହାରରେ ମଧ୍ୟ ଆମେ ଦେଖିଛେ ସେ ଆନ୍ଦୋଳନର ବେଶ ପ୍ରଭାବ ଦେଖିବାକୁ ମିଳିଥିଲା। ତ ଅନେକ ଦୃଷ୍ଟିରୁ ଦେଖିଲେ ଏଇଟା ବିଜେପି ପ୍ରତି ଲୋକ ବୀତସ୍ପୃହ ହବା ବା ତାଙ୍କ ମୁହଁ ଫେରେଇ ନେଲା ଭଳି ଜଣା ପଡୁଛି। ଏବଂ ଗୋଟିଏ କାରଣ ଏଇଟା ମଧ୍ୟ ଯେ ଶେଷ ମୁହୂର୍ତ୍ତରେ ପ୍ରାର୍ଥୀ ବଦଳେଇଲେ ବିଜେପି, ଆଉ ଜଣଙ୍କୁ ପ୍ରାର୍ଥୀ କରାହେଇଥିଲା ଅଭିଷେକ ସିହ୍ନାଙ୍କୁ, ପରବର୍ତ୍ତୀ ସମୟରେ ତାଙ୍କୁ ପରିବର୍ତ୍ତନ କରିକି ଆଉ ଜଣଙ୍କୁ ଶେଷ ମୁହୂର୍ତ୍ତରେ ପ୍ରାର୍ଥୀ କରାହେଲା। ସେଇ ଯୋଉ ଅନିଶ୍ଚିତତା, ତାର ମଧ୍ୟ ଗୋଟେ ଭୂମିକା ରହୁଛି, ଗୋଟେ ପ୍ରଭାବ ନିଶ୍ଚିତ ଭାବରେ ଫଳାଫଳ ରହୁଛି ସେଥିରେ ମନା। ଏବଂ ବିଜେପି କ୍ୟାମ୍ପରେ ବା ବିଜେପି ଶିବିରରେ ଟିକେ ଅନିଶ୍ଚିତତା ଲାଗିଛି, ଏଇଭଳିଆ ଗୋଟେ ମେସେଜ ବା ଗୋଟେ ସୂଚନା ଲୋକଙ୍କ ପାଖକୁ ଯାଉଛି ଯେ ୟାଙ୍କ ଘର ଭିତରେ ସବୁ କିଛି ବୋଧେ ଠିକ ନାହିଁ, କାହିଁକିନା ଅନିଶ୍ଚିତତା ସ୍ପଷ୍ଟ ଜଣା ପଡୁଛି।
ନିଶ୍ଚିତ ଭାବରେ ଯଦି ଏ ଟ୍ରେଣ୍ଡ ଶ୍ରୀଯୁକ୍ତ ସାହୁ ରହେ ଆଗକୁ ବି ଆଉ ପ୍ରଶାନ୍ତ କିଶୋର ବିଜୟୀ ହୁଅନ୍ତି, ତେବେ ହୁଏତ ଇଏ ବିଜେପି ପାଇଁ ବି ଗୋଟେ ମେସେଜ ଯିବ। ସେପଟେ ଯେହେତୁ ଆରଜେଡି ବି ତୃତୀୟ ସ୍ଥାନରେ ରହିଛି, ତେବେ ଆଜି ଆରଜେଡି ପାଇଁ ବି ଇଏ ମନ୍ଥନ କରିବାର ସମୟ, କାହିଁକି ନା ଯେତେବେଳେ ବିଜେପି ବ୍ୟାକଫୁଟକୁ ଯାଉଛି, ଆରଜେଡି ଆଗକୁ ଆସିବା କଥା, କିନ୍ତୁ ପ୍ରଶାନ୍ତ କିଶୋର ଆଗକୁ ଆସୁଛନ୍ତି। ତେଣୁ ଆରଜେଡିକୁ ବି ଚିନ୍ତା କରିବାର ଆବଶ୍ୟକତା ରହିବ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼େଇଥିଲେ ବରିଷ୍ଠ ସାମ୍ବାଦିକ ଏବଂ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।